ଦର୍ଶକ ଦେଖିବେ ପୁରୁଣା ପ୍ରେମ କଥା। 22 ବର୍ଷ ପରେ ପୁଣି ଥରେ ରିଲିଜ ହେଉଛି ସୁପରହିଟ୍ ବଲିଉଡ ସିନେମା ଗଦର ଏକ ପ୍ରେମ କଥା। 2001ରେ ବ୍ଲକବଷ୍ଟର ସିନେମା ଗଦର ଏକ ପ୍ରେମ କଥା। ଅନିଲ ଶର୍ମାଙ୍କ ନିର୍ଦ୍ଦେଶନାରେ ନିର୍ମିତ ଏହି ସିନେମା 2 ଦଶନ୍ଧି ତଳେ ଚହଳ ପକାଇଥିଲା, ଯାହାକି ଆଜି ପୁନଃ ରିଲିଜ ହେବାକୁ ଯାଉଛି। ଗଦର 2ର ସିକ୍ୱେଲ ଆସନ୍ତା ଅଗଷ୍ଟ 11 ତାରିଖରେ ରିଲିଜ ହେବାକୁ ଯାଉଛି। ଏହା ପୂର୍ବରୁ ପ୍ରଥମ ଭାଗକୁ 4K କ୍ୱାଲିଟିରେ ସିନେମା ହଲ୍ରେ ପୁନଃ ରିଲିଜ କରାଯାଉଛି। ପୂର୍ବରୁ ଏହାର ଟ୍ରେଲରକୁ ଦର୍ଶକମାନେ ବେଶ୍ ପସନ୍ଦ କରିସାରିଛନ୍ତି। 22 ବର୍ଷ ପରେ ପୁରୁଣା ଦର୍ଶକଙ୍କ ସହିତ ନୂଆ ଦର୍ଶକ ମଧ୍ୟ ଏହାର ମଜା ନେବେ। ସନି ଦେଓଲଙ୍କ ବ୍ଲକବଷ୍ଟର ସିନେମାକୁ ପୁଣି ଥରେ ସିନେମା ହଲ୍ରେ ଦେଖିବାକୁ ସମସ୍ତଙ୍କ ମଧ୍ୟରେ ଉତ୍କଣ୍ଠା ଭରି ରହିଛି। 2001ରେ ଗଦର ଏକ ପ୍ରେମ କଥା ଖାଲି ହିଟ୍ ହୋଇନଥିଲା, ବକ୍ସ ଅଫିସରେ ବି ବହୁ ରେକର୍ଡ ଭାଙ୍ଗିଥିଲା। Bureau report, Lokshakti TV.